ନମସ୍କାର ବନ୍ଧୁଗଣ, ଆଜି ହେଉଛି ଜୁନ୍ ମାସ 26 ତାରିଖ, 2026 ମସିହା ଶୁକ୍ରବାର, ଆଷାଢ଼ ମାସ 12 ଦିନ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ପାଇଁ ଦଶଭୁଜା ଟିଭିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ, ଆଜିର ସପ୍ତମସ୍ଥ ଚନ୍ଦ୍ର ପାପଗ୍ରହ ରାହୁଙ୍କ ଦୃଷ୍ଟିରେ ଥିବାରୁ ଆପଣଙ୍କ ଯାତ୍ରା, ପରିବାର, ଯାନବାହନ କ୍ଷେତ୍ରରେ ସତର୍କ ରହିବା ଭଲ। ପ୍ରତିବନ୍ଧକ କିମ୍ବା କଞ୍ଚାମାଲର ଅଭାବ ଜନିତ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଅବଶ୍ୟ ସଭା ସମିତି, ଆନୁଷ୍ଠାନିକ କାମ କିମ୍ବା ସାଂଗଠନିକ କାର୍ଯ୍ୟରେ ପ୍ରଶଂସିତ ହେବେ। ବୃଷ, ରାଶ୍ୟାଧିପତି ଶୁକ୍ରଙ୍କ ସହିତ ବୁଧ ଏବଂ ବୃହସ୍ପତି ଥିବାରୁ ସାମଗ୍ରିକ ଦୃଷ୍ଟିକୋଣରୁ ଦିନଟି ଭଲ। ବନ୍ଧୁ ମିଳନ ଓ ମନୋରଞ୍ଜନ କାର୍ଯ୍ୟକ୍ରମରୁ ଖୁସି ରହିବେ। ଶନିଦୃଷ୍ଟ ମଙ୍ଗଳ ଯୋଗୁଁ ସୁସମ୍ପର୍କରେ ବୈରୀ ମନୋଭାବ, ଜମିଜମା କାରବାରରେ କଳହର ସମ୍ମୁଖୀନ ହେବେ। ପ୍ରତିଦ୍ୱନ୍ଦିତା ହେତୁ ବ୍ୟବସାୟରେ ସାମାନ୍ୟ ସମସ୍ୟା ଦେଖାଦେବ। ମିଥୁନ, ତୃତୀୟାଧିପ ରାଶିରେ ଅବସ୍ଥାନ କରିଥିବାରୁ ନିଜ ପରିସରର ଲୋକଙ୍କ ସାହାଯ୍ୟରୁ କାମ ଅଟକିବ ନାହିଁ। କିନ୍ତୁ ଜମିଜମା କିମ୍ବା ଗୃହ ସୀମାକୁ କେନ୍ଦ୍ର କରି ବନ୍ଧୁଙ୍କ ସହ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ବନ୍ଧୁମିଳନ, ଗବେଷଣା, ସଭା ସମିତି, ସାହିତ୍ୟ, ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। କର୍ମାରମ୍ଭ ସକାଶେ ପ୍ରେରଣା ଯୋଗାଇବ। କର୍କଟ, ଆଜି ରାଶିରେ ଗୁରୁ ଏବଂ ଶୁକ୍ରଙ୍କ ସନ୍ନିବେଶରୁ ଭୋଗ ବିଳାସ, କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର, ମୌଜ ମଜଲିସ ସକାଶେ ମନ ବଳାଇବେ। କର୍ମକ୍ଷେତ୍ରରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ତଥାପି ରାହୁଙ୍କ କୁପ୍ରଭାବରୁ କାରଣବିହୀନ ମିଥ୍ୟା ଅଭିଯୋଗ ସକାଶେ ବିରକ୍ତି ପ୍ରକାଶ କରିପାରନ୍ତି। ସିଂହ, କେତୁଜନିତ ସମସ୍ୟା ଲାଗି ରହିଲେ ମଧ୍ୟ ରବି ଏକାଦଶସ୍ଥ ଯୋଗୁଁ ଲକ୍ଷ୍ୟ ହାସଲରେ ସମର୍ଥ ହେବେ। ମଙ୍ଗଳଙ୍କ ବ୍ୟୟସ୍ଥାନକୁ ଦୃଷ୍ଟି ଯୋଗୁଁ ବିକ୍ରି ହୋଇପାରୁନଥିବା ଜମିଜମା ଆଲୋଚନାରେ ଅଗ୍ରଗତି ଘଟିବ। ବିବାଦୀୟ ଘଟଣାରେ ବିଜୟ ଲାଭ କରିବ। କର୍ମଜଞ୍ଜାଳ ମଧ୍ୟରେ ମାନସିକ ଅସ୍ଥିରତା ଲାଗି ରହିପାରେ। କନ୍ୟା, ଆଜିର ଅନୁକୂଳ ଗ୍ରହ ସ୍ଥିତି ଶିକ୍ଷା, ପରୀକ୍ଷା, ସନ୍ତାନଙ୍କ କୃତିତ୍ୱ ସାଙ୍ଗକୁ ସୁସ୍ଥ ପାରିବାରିକ ଜୀବନଯାପନରେ ସହାୟକ ହେବ। ରାହୁ ଦୃଷ୍ଟ ଚନ୍ଦ୍ରଙ୍କ ଯୋଗୁଁ ଭୁଲ ନିଷ୍ପତ୍ତି ନେଇ ଅନୁତପ୍ତ ହେବେ। ପୂର୍ବ ଶତ୍ରୁତାରୁ ଖଳ ଲୋକଙ୍କ ମିଥ୍ୟା ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ। ବୃହସ୍ପତିଙ୍କ ସୁପ୍ରଭାବ ବାଣିଜ୍ୟରେ ଉନ୍ନତି ସହ ଆଲୋଚନାକୁ ଅମୀମାଂସିତ ରଖିପାରେ। ତୁଳା, ଜନ୍ମଚନ୍ଦ୍ର ଯୋଗୁଁ ସନ୍ତାନ ହେତୁକ ଅଥବା କର୍ମ ସମ୍ବନ୍ଧୀୟ ସମସ୍ୟା ଜନିତ ମାନସିକ ଅସ୍ଥିରତା ସୃଷ୍ଟି ହେବ। ସରକାରୀ କାମ, ପଦସ୍ଥ ବ୍ୟକ୍ତିଙ୍କ ସହଯୋଗରୁ ଉପକୃତ ହେବେ। ସ୍ୱାସ୍ଥ୍ୟହାନି କାରଣରୁ କାମ କରିବା ପାଇଁ ନିସ୍ପୃହତା ଅନୁଭବ କରିପାରନ୍ତି। ଅବଶ୍ୟ ଆର୍ଥିକ ଦିଗଟି ଭଲ ରହିବା ଯୋଗୁଁ ଏକ ପ୍ରକାରର ଆଶ୍ୱସ୍ତି ଅନୁଭବ କରିବେ। ବିଛା, ରାଶ୍ୟାଧିପତି ମଙ୍ଗଳଙ୍କ ସ୍ୱଗୃହକୁ ଦୃଷ୍ଟି ପ୍ରଭାବରୁ ଶାରୀରିକ ସୁସ୍ଥତା ଅକ୍ଷୁଣ୍ଣ ରହିବ। ଧତ୍ମେଇ ଯାଇଥିବା ବନ୍ଧୁ ସମ୍ପର୍କ ବୃଦ୍ଧିରେ ହୈତୈଷୀ ମଧ୍ୟସ୍ଥତା କରିପାରନ୍ତି। ସହକର୍ମୀ ଈର୍ଷାପରାୟଣ ହୋଇ ଅସହଯୋଗ ପୂର୍ବକ ପଛରୁ ଗୋଡ଼ ଟାଣିପାରନ୍ତି। ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ନିର୍ମାଣ, ପରିବହନ, ମରାମତି, ଜମିଜମା କାମରେ ସାହାଯ୍ୟ ପାଇବେ। ଧନୁ, ଗ୍ରହ ସ୍ଥିତିର ପ୍ରତିକୂଳତା ପରିବାର ଓ କର୍ମକ୍ଷେତ୍ରକୁ ପ୍ରଭାବିତ କରି ଅଶାନ୍ତି ପରିସ୍ଥିତି ସୃଷ୍ଟି କରିପାରନ୍ତି। ଆଶା କରୁଥିବା ଦିଗରୁ ଅର୍ଥ ଓ ସହଯୋଗ ଆଶା ଭଣ୍ଡୁର ହୋଇପାରେ। ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିବେ। ତଥାପି କର୍ମକ୍ଷେତ୍ରରେ ନିଜର ଦକ୍ଷତା ଅନୁସାରେ ସମ୍ମାନଜନକ ସ୍ଥିତି ଊଣା ହେବ ନାହିଁ। ମକର, ଅନୁକୂଳ ଗ୍ରହ ପ୍ରଭାବରୁ ଆଶା ପୂରଣ ସହ କର୍ମାରମ୍ଭ ପ୍ରୀତିଦାୟକ ହେବ। କର୍ମକ୍ଷେତ୍ରରେ ତରବରିଆ ଭାବେ କୌଣସି କାମ କଲେ ଓଲଟା ଫଳ ପାଇବେ। ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ, ନତୁବା ଅଦଳ ବଦଳ ହୋଇଯାଇପାରେ। ଏକ ଗୁରୁତ୍ୱପୂର୍ଣ୍ଣ କାମରେ ଯାଇଥିବା ବନ୍ଧୁଙ୍କ ଫେରିବା ବିଳମ୍ବତାକୁ ଲକ୍ଷ୍ୟ କରି ବ୍ୟସ୍ତ ହୋଇପାରନ୍ତି। କୁମ୍ଭ, ରାଶିରେ ରାହୁ ଏବଂ ଦ୍ୱିତୀୟସ୍ଥ ଶନି ଆପଣଙ୍କ ଜୀବନ ଯାତ୍ରାକୁ ସମସ୍ୟା ବହୁଳ କରିପାରନ୍ତି। ସାହାଯ୍ୟ ପରିପ୍ରେକ୍ଷୀରେ ବନ୍ଧୁଙ୍କ ସକାଶେ ଅଯଥା କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ଭାବପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ ଓ ସାଧାରଣ କଥାକୁ ଅସାଧାରଣ ଭାବେ ଚିନ୍ତା କରିବେ। ଯାତ୍ରା ଓ ବ୍ୟବସାୟରେ ସଫଳତା ହାସଲ କରିବେ। ମୀନ, ଦୁସ୍ଥାନସ୍ଥ ଚନ୍ଦ୍ର ମାନସିକ ଅସ୍ଥିରତା ସୃଷ୍ଟି କଲେ ମଧ୍ୟ ଆର୍ଥିକ ସ୍ଥିତିକୁ ମଜବୁତ କରି ରଖିପାରନ୍ତି। ପରିବାର ସ୍ଥାନରେ ପାପଗ୍ରହ ଜନିତ ପାରିବାରିକ ସମସ୍ୟାରୁ ମୁକ୍ତି ମିଳିବା କଷ୍ଟକର ହେବ। ପ୍ରତ୍ୟୁଷ ଯାତ୍ରାରେ ଲକ୍ଷ୍ୟସ୍ଥଳକୁ ଯିବାରେ ଅସୁବିଧା ହେବ ନାହିଁ। କୋଣ ଭାବରେ ଗୁରୁ ସମେତ ବୁଧ ଏବଂ ଶୁକ୍ରଙ୍କ ସ୍ଥିତି ରେବତୀ ନକ୍ଷତ୍ର ସକାଶେ ପ୍ରୀତିପଦ ହେବ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।